ଚାଲୁଛି କାର୍। ଦେଖନ୍ତୁ କେମିତି ଆମେ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ପାଣିରେ କେମିତି କାର୍ ଚାଲୁଛି ଏବଂ ସୁଅ କାଟି ସାଧାରଣ ଭାବରେ ପାଣିରେ କେମିତି କାର୍ ଚାଲୁଛି। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏ ଚିତ୍ର ଏକଦମ ସତ। ଅବିକଳ କାର୍ ମଡେଲ ଭଳି ଗାଡ଼ି ଇଜିପ୍ଟର କାଇରୋ ଦେଇ ବହି ଯାଇଥିବା ନୀଲ ନଦୀରେ ଏଭଳି ପାଣି କାର୍ ଅନେକ ଦେଖିବାକୁ ମିଳୁଛି। ଲୋକମାନେ ନଦୀରେ କାର୍ ଚଳାଇ ସ୍ୱତନ୍ତ୍ର ଗୋଟେ ଅନୁଭୂତି ସାଉଁଟୁଛନ୍ତି। ଆଉ ଥରେ ଭଲ ଭାବରେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ସେଇ ଚିତ୍ରକୁ। ଯେତେବେଳେ ଦେଖନ୍ତୁ ଏ ଗାଡ଼ିକୁ, ଆପଣ ଦେଖନ୍ତୁ କେମିତି ପାଣିରେ ଚାଲୁଛି। ଆପଣ ସାଧାରଣତଃ ଜାଣନ୍ତି, ଯେତେବେଳେ କାର୍ କଥା ଆସେ ସାଧାରଣତଃ ଡିଜେଲ ପେଟ୍ରୋଲରେ ଚାଲେ, କିନ୍ତୁ ଇଏ ଯୋଉ କାର୍ ପାଣିରେ ଚାଲୁଛି, 70 ଦେଶକୁ ବର୍ତ୍ତମାନ ସମୟରେ ରପ୍ତାନୀ ହେଉଛି ଏ କାର୍ ଏବଂ ଇଏ ଅବିକଳ କାର୍ ଭଳି ତିଆରି ହୋଇଛି ଗାଡ଼ି। ଏ ପାଣି କାର୍ କେବଳ ଇଜିପ୍ଟରେ ତିଆରି ହୋଇଛି ଆଉ ଇଜିପ୍ଟରୁ ଏହି କାର୍ ବର୍ତ୍ତମାନ ସମୟରେ ଆମେରିକା, ଉପସାଗରୀୟ ଦେଶ, ଭାରତ, ବହୁ ୟୁରୋପୀୟ ଦେଶକୁ ରପ୍ତାନୀ ହେଉଛି। ଅର୍ଥାତ୍ ଏ କାର ଡିମାଣ୍ଡ କେତେ ରହିଛି ଆପଣ ନିଜେ ମଧ୍ୟ ଅନୁଭବ କରନ୍ତୁ। 2019ରେ ଇଜିପ୍ଟର କରିମ ଅମିନ ନାମକ ଜଣେ ଉଦ୍ୟୋଗୀ ଏହି ପାଣି କାର୍ ନିର୍ମାଣ କରିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି କି ସେ ଯେଉଁଭଳି ଭାବରେ ପାଣି କାର୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି। ବ୍ୟକ୍ତିଗତ ସ୍ତରରେ କରିମ ଆରମ୍ଭ କରିଥିବା ଏହି ପାଣି କାର୍ ଧୀରେ ଧୀରେ ଇଜିପ୍ଟର ଗୋଟେ ବଡ଼ ଶିଳ୍ପରେ ପରିଣତ ହୋଇଛି। 70 ଦେଶକୁ ବର୍ତ୍ତମାନ ସପ୍ଲାଇ ହେଉଛି, ରପ୍ତାନୀ ହେଉଛି ଇଜିପ୍ଟର। ଇଏ ହେଉଛି ଗିଜା ଅଞ୍ଚଳରେ ଏହି ପାଣି କାର୍ ଫ୍ୟାକ୍ଟ୍ରି ରହିଛି। ପାଣି କାର ସବୁ ପାର୍ଟ ଇଜିପ୍ଟରେ ତିଆରି ହେଉଛି, କେବଳ ଇଞ୍ଜିନ୍ ଜାପାନରୁ ହିଁ ଆମଦାନୀ କରାଯାଉଛି। ଗ୍ରାହକଙ୍କ ପସନ୍ଦ ଅନୁସାରେ କାର ଡିଜାଇନ କରାଯାଇଛି, ଯାହା କହିଛନ୍ତି ଆର୍ମିନ। କରିମ ପ୍ରାୟ 950ଟି ପାଣି କାର୍ ତିଆରି କରିଛନ୍ତି। ସେଥିରୁ ଅଧିକାଂଶ ପାଣି କାର୍ ବିଦେଶକୁ ସପ୍ଲାଏ କରାଯାଉଛି। ଗୋଟିଏ ଗୋଟିଏ ପାଣି କାର ଦାମ ଆପଣ ଦେଖନ୍ତୁ 20,000ରୁ 40,000 ଆମେରିକୀୟ ଡଲାର ପର୍ଯ୍ୟନ୍ତ ରହିଛି। America, Canada, Spain, France, Greece, Cyprus ଭଳି ଦ୍ୱୀପାଞ୍ଚଳ ଦେଶରେ ଏହି ପାଣି କାରର ବେଶ ଡିମାଣ୍ଡ ରହିଛି, ଢେର ଚାହିଦା ରହିଛି। ତାର ପୁରା ଚିତ୍ର ମଧ୍ୟ ଦେଖାଉଛୁ ଆପଣଙ୍କୁ। ୱାଟର କାର୍ ହେଉଛି ଗୋଟେ ଭିନ୍ନ ଅନୁଭୂତି। ବିଭୁ ପ୍ରସାଦ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ବିଭୁ ପ୍ରସାଦ, ଏ ଚିତ୍ର ଆମେ ସାଧାରଣତଃ ଯେତେବେଳେ କାର୍ କଥା ଆସେ, ଆମେ ସାଧାରଣତଃ ଜାଣିଛୁ ପେଟ୍ରୋଲ, ଡିଜେଲ କିମ୍ବା ଗ୍ୟାସରେ କାର୍ ଚାଲେ, କିନ୍ତୁ ଇଏ ପାଣିରେ ଯାଉଛି। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟା ସତ। ସବୁଠାରୁ ବଡ଼ କଥା ହେଉଛି କି ବିଭୁ ପ୍ରସାଦ, ଏ କାର ଡିମାଣ୍ଡ ଆମେ କହିପାରିବା ବେଶ ରହିଛି, 70 ଦେଶକୁ ବର୍ତ୍ତମାନ ରପ୍ତାନୀ ହେଲାଣି।
ହଁ, ନିଶ୍ଚିତ ସ୍ୱାଗତିକା। ଦେଖନ୍ତୁ, ପାଣିରେ କାର୍ ଚାଲିବା ନିହାତି ପକ୍ଷେ ଶୁଣିଲା ବେଳକୁ ଆମକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ବିଚିତ୍ର ମଧ୍ୟ। ବେସିକାଲି ଯେତେବେଳେ ୱାଟର ସ୍ପୋର୍ଟସ ଯୋଉଠି ଅଛି, ଯୋଉଠି ଜଳ ପର୍ଯ୍ୟଟନ କ୍ଷେତ୍ର ଅଛି, ସେଇଠି ଏ କାର୍ ଗୁଡାକର ବହୁତ ଡିମାଣ୍ଡ ରହୁଛି। ତେଣୁ ଏଇଟା କେବଳ ଇଜିପ୍ଟରେ ହିଁ ତିଆରି ହଉଛି କାର୍। ସବୁଠୁ ବଡ ସ୍ୱତନ୍ତ୍ରତା ହେଲା ଇଜିପ୍ଟର ଜଣେ ଅମିନ ନାମକ ଜଣେ ଅଛନ୍ତି, କରିମ ଅମିନ ନାମକ ଜଣେ ଉଦ୍ୟୋଗୀ, ସେ ହିଁ ଏହାକୁ ବ୍ୟକ୍ତିଗତ ସ୍ତରରେ ଆରମ୍ଭ କରିଥିଲେ 2019 ମସିହାରେ। କାରଣ ଇଜିପ୍ଟରେ ଯୋଉ ନୀଲ ନଦୀ ରହିଛି, ନୀଲ ନଦୀରେ ୱାଟର ସ୍ପୋର୍ଟସ ବା ୱାଟର ଟୁରିଜିମ ବହୁତ ଡେଭଲପ କରିଛି। ତେଣୁ ସେଇ ଉଦ୍ଦେଶ୍ୟରେ ସେ ପର୍ଯ୍ୟଟକ ମାନଙ୍କ ପାଇଁ ଏ କାରଟି ତିଆରି କରିଥିଲେ ବ୍ୟକ୍ତିଗତ ଭାବେ ପ୍ରଥମେ 2019 ମସିହାରେ। ଧୀରେ ଧୀରେ ଦେଖିଲେ ଏହାର ଚାହିଦା ବହୁତ ବଢୁଛି, କାରଣ ନୀଲ ନଦୀରେ କାର୍ ଭିତରେ ମାଇଲ୍ସ ମାଇଲ୍ସ ଯିବା ଆଉ ବହୁତ ସ୍ପିଡ, ଆମେ ଯୋଉଟା ସ୍କ୍ରିନରେ ଦେଖାଉଛନ୍ତି ସ୍ୱାଗତିକା, ଦେଖନ୍ତୁ ସେ କାର୍ ଏତେ ସ୍ପିଡରେ ଯିବା, ଏଇ ଗୋଟେ ଭିନ୍ନ ଅନୁଭୂତି ଦେଉଛି। କାରର ମଜା ସଡ଼କରେ ଆପଣ ସମସ୍ତେ ନେଇଥିବେ, କିନ୍ତୁ ଜଳ ଭିତରେ ଏବଂ ଦୀର୍ଘ ନଦୀର ଦୀର୍ଘ ପଥରେ କାର୍ ସ୍ପିଡରେ ଯିବା ଏ ଗୋଟେ ଭିନ୍ନ ଅନୁଭୂତି। ଆଉ ଏଇ ଯୋଉ ପର୍ଯ୍ୟଟକ ମାନଙ୍କର ଏଇ ଯୋଉ ଡିମାଣ୍ଡକୁ ଦେଖି ସେ ଭାବିଲେ ଏହାକୁ ମୁଁ ବିଦେଶରେ ମଧ୍ୟ ଏହାକୁ ପପୁଲାର କରିବି, ଲୋକପ୍ରିୟ କରିବି। ଧୀରେ ଧୀରେ ଲୋକପ୍ରିୟ ବଢିଲା। ବର୍ତ୍ତମାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ ତାଙ୍କର ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରି ପାଲଟି ଗଲାଣି। ଇଜିପ୍ଟର ଗିଜା ଯୋଉ ଶିଳ୍ପାଞ୍ଚଳ ଅଛି, ଏହା ବହୁତ ଗୁଡେ ପ୍ଲାଣ୍ଟ ହେଲାଣି। ଅଛି ପାଖାପାଖି 70ରୁ ଅଧିକ ଦେଶକୁ ଏହାକୁ ରପ୍ତାନୀ କରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକା, ୟୁରୋପୀୟ କଣ୍ଟ୍ରିଜ, ଗଲ୍ଫ କଣ୍ଟ୍ରିଜ, ଇଣ୍ଡିଆ ବି ସେଇ ଇଜିପ୍ଟରୁ କିଣିବା ପାଇଁ ଏହାକୁ ପ୍ରସ୍ତୁତ ହେଲାଣି। ପାଖାପାଖି ସେ ତାଙ୍କ ବ୍ୟକ୍ତିଗତ ସ୍ତରରେ ଏହାକୁ 1000 ପାଖାପାଖି କାର୍ ସେ ବର୍ତ୍ତମାନ ସୋଲ୍ଡ କରିସାରିଲେଣି, ବିଦେଶରେ ତାକୁ ବିକି ସାରିଲେଣି। ତେଣୁ ଏଇଟା ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରି ଭାବେ ଇଜିପ୍ଟର
ତା ସହିତ ବିଭୁ ପ୍ରସାଦ, ଆମେ କହିପାରିବା କି ବର୍ତ୍ତମାନ ଦେଖିବା ଡିଜେଲ ପେଟ୍ରୋଲ ରେଟ୍ ଲୋକଙ୍କୁ ଯେଉଁଭଳି ଭାବରେ ପ୍ରଭାବ ପକାଉଛି ଏବଂ ଭବିଷ୍ୟତରେ ଏହାକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଭଳି କାର୍ ଇଏ ଗୋଟେ ଭବିଷ୍ୟତ ପାଇଁ ଆମେ କହିପାରିବା ବେଶ ସହାୟକ ମଧ୍ୟ ହୋଇପାରେ?
ହଁ, ନିହାତି ଏହାକୁ ଗୋଟେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରେ। ପ୍ରଥମେ ଏହାକୁ ପର୍ଯ୍ୟଟନ ଭାବେ ପର୍ଯ୍ୟଟକ ମାନେ ବ୍ୟବହାର କରୁଛନ୍ତି। ହୁଏତ ଯୋଉଠି ନଦୀ ସଂଯୋଗ କରୁଛି, ଯୋଉ ସ୍ଥାନରୁ ଯୋଉ ସ୍ଥାନକୁ, ଯୋଉଠି ୱାଟର ୱେଜ ଅଛି, ୟାକୁ ମଧ୍ୟ ଆରାମରେ ୟାକୁ କମର୍ସିଆଲ ଉଦ୍ଦେଶ୍ୟରେ, ଗୋଟେ ବାଣିଜ୍ୟିକ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଇପାରେ। ସେ ଚିନ୍ତା ମଧ୍ୟ ଆଉ କରାଯାଇପାରେ। ବର୍ତ୍ତମାନ ଏହାର ଇକୋନୋମିକ ଭ୍ୟାଲୁଟା ଦେଖୁଛନ୍ତି, କାରଣ ଗୋଟେ ଆପଣ ଦର୍ଶକଙ୍କୁ ତଥ୍ୟ ଦଉଥିଲେ, ଗୋଟିଏ ଗୋଟେ କାରର ଦାମ, ସର୍ବନିମ୍ନ କାର ହଉଛି 20,000 ଆମେରିକା ଡଲାର, ସର୍ବାଧିକ ରଖାଯାଇଛି 40,000 ଆମେରିକା ଡଲାର। ତେଣୁ ୟାକୁ ଯଦି ଟିକେ ଇକୋନୋମିକ ୱେରେ ଚିନ୍ତା କରାଯାଇପାରେ, ତେଣୁ ଏହାକୁ ଆମେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରେ, ଜଳପଥରେ ଯୋଗାଯୋଗ ପାଇଁ ଏହାକୁ ବ୍ୟବହାର କରାଯାଇପାରେ। କିନ୍ତୁ ବର୍ତ୍ତମାନ ଏହା ଗୋଟେ ୱାଟର ସ୍ପୋର୍ଟ ବା ପର୍ଯ୍ୟଟକ ଜଳ ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ ଗୋଟେ ବହୁତ ବଡ ଗୋଟେ ସୌଖିନ ଯାନ ଭାବେ ବ୍ୟବହାର କରାଯାଉଛି, ଯୋଉଟା ଆମେ ସ୍କ୍ରିନରେ ଦେଖୁଛେ। ଗୋଟେ ସୁନ୍ଦର ଦୃଶ୍ୟ ଆପଣ ନିଜେ ସ୍ୱାଗତିକା ଦେଖୁଥିବେ ଯେ ପାଣି ଭିତରେ ଯେତେବେଳେ ସ୍ପିଡରେ ଯାଉଛି କାର୍, ତାହେଲେ ଭିନ୍ନ ଅନୁଭୂତି ଦେଉଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏହାର ବିଦେଶରେ ମଧ୍ୟ ବହୁତ ଚାହିଦା ହେଲାଣି। ଆମେରିକା, ୟୁରୋପ ଦେଶ, ଗଲ୍ଫ କଣ୍ଟ୍ରି, ଉପସାଗରୀୟ ଦେଶ ଗୁଡ଼ିକରେ ମଧ୍ୟ ଏହାର ବେଶ ଚାହିଦା ବଢିଲାଣି। ତେଣୁ ଏଇଟା ଗୋଟେ ନିହାତି ପକ୍ଷେ ଏଇଟା ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଯୋଉ ଚାଲିଛି, ଆମେ ଯେତେ ଯେତେ ଟ୍ରେଣ୍ଡିଂ ହଉଛେ, ସେ ଅନୁଯାୟୀ ମାନେ ଟୁରିଜିମ ଫିଲ୍ଡ ଆମେ ଯେତେ ଆହୁରି ଆଡଭାନ୍ସ କରୁଛେ, ସେ ଦୃଷ୍ଟିରୁ ୱାଟର କାର୍ ଗୋଟେ ବହୁତ ବଡ ଗୋଟେ ବୁଷ୍ଟ କରିବ।
ପ୍ରସାଦ, ବର୍ତ୍ତମାନ ଯେତେବେଳେ ଦେଖନ୍ତୁ ଅନ୍ୟାନ୍ୟ ଦେଶରେ ଯେମିତି ଦ୍ୱୀପାଞ୍ଚଳ ଦେଶରେ କାର କୁହାଯାଉଛି ବେଶ ଡିମାଣ୍ଡ ରହିଛି, ଆମେରିକା କଥା କୁହନ୍ତୁ, କାନାଡା କଥା କୁହନ୍ତୁ, ଭାରତରେ ଆଗକୁ ଏ କାର ଆହୁରି ଡିମାଣ୍ଡ ରହିପାରେ ବୋଲି କୁହାଯାଇପାରିବ କି? କାହିଁକି ନା ଏଇ ଯୋଉ କାର ଇଏ ଯାତାୟାତକୁ ଆହୁରି ସୁଗମ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ କି ଭବିଷ୍ୟତରେ?
ନିଶ୍ଚିତ ଭାବେ। ଏହା ଦେଖନ୍ତୁ, ବର୍ତ୍ତମାନ ଏହା କେବଳ ଇଜିପ୍ଟରେ ଇଣ୍ଡିଜିନିୟସ ପ୍ରଡକ୍ଟ ଏହାର, କାରଣ ଇଜିପ୍ଟରେ ହିଁ ଏ କାର ସବୁତକ ପାର୍ଟ ତିଆରି କରାଯାଉଛି। କେବଳ ଇଞ୍ଜିନଟା ହିଁ ଜାପାନରୁ ଆସୁଛି ବୋଲି ଯାହା ଆମେ ସୂଚନା ରଖିଛେ। ଇଜିପ୍ଟଟା ଜାପାନର ଇଞ୍ଜିନ ଆଣୁଛନ୍ତି ଏବଂ କାର ଆପଣ ଆର ଗୋଟେ ଆଉ ଗୋଟେ ହଉଛି ସ୍ୱତନ୍ତ୍ର ଦିଗ ହେଲା, ଯୋଉ ଗ୍ରାହକ ମାନେ ଅର୍ଡର ଦେବେ ଆଉ ତାଙ୍କ ଡିଜାଇନ ଗ୍ରାହକ ମାନେ ଯୋଉ ଭଳିଆ କହିବେ ସେଇଭଳି ଭାବେ ଡିଜାଇନ ତିଆରି କରୁଛନ୍ତି। କରିମ ଆମିନ ଯୋଉ ଉଦ୍ୟୋଗୀ ଅଛନ୍ତି ଇଜିପ୍ଟର, ସେ ଗ୍ରାହକଙ୍କ ଠାରୁ ପର୍ସନାଲ ଅର୍ଡର ଆଣିକି ମଧ୍ୟ କାରକୁ ଡିଜାଇନ କରୁଛନ୍ତି।
ନିଶ୍ଚିତ ଭାବରେ ପାଣିରେ କାର୍ ଚାଲୁଛି, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟା ସତ।
ଆଗକୁ ଏହାକୁ
ବହୁତ ବହୁତ ଧନ୍ୟବାଦ ବୀର ପ୍ରସାଦ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନ୍ୟୁଜ୍ ଏଡିଟର ଥିଲେ ବୀର ପ୍ରସାଦ ବାରିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ଯୋଉ କାର୍ ଆପଣ ଟିଭି ସ୍କ୍ରିନରେ ଦେଖାଉଛୁ, ନୀଲ ନଦୀରେ ୱାଟର କାର୍ ମଜା ନେଉଛନ୍ତି ପର୍ଯ୍ୟଟକ। ବର୍ତ୍ତମାନ ସ୍ଥିତିରେ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଆମେରିକା, କାନାଡା, ଫ୍ରାନ୍ସ ସହିତ ଅନ୍ୟାନ୍ୟ ବିଦେଶୀ ରାଷ୍ଟ୍ରକୁ ବର୍ତ୍ତମାନ ସମୟରେ କାର୍ ବହୁତ ରପ୍ତାନୀ ଚାଲିଛି, ଡିମାଣ୍ଡ ମଧ୍ୟ ରହିଛି। ଆଗକୁ ସର୍ବନିମ୍ନ ଦାମ ହେଉଛି 20,000 ଆମେରିକୀୟ ଡଲାର ରହିଛି ଏବଂ ବଡ଼ କଥା ହେଉଛି କି ୱାଟର କାର୍ ଆସିଛି, ଆଗକୁ ମଧ୍ୟ ଇଏ ଗୋଟେ ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଇଜିପ୍ଟରେ ପାଣିରେ ଯେମିତି କାର୍ ଚାଲୁଛି, ଯାହାକୁ ନେଇକି ପର୍ଯ୍ୟଟକଙ୍କ ଭିତରେ ତ ପ୍ରବଳ ଉତ୍ସାହ ରହିଛି ଏବଂ ଏ କାର ଡିମାଣ୍ଡ ମଧ୍ୟ ଫ୍ରାନ୍ସ, କାନାଡା, ଆମେରିକା ସହ ଭାରତକୁ ମଧ୍ୟ ରପ୍ତାନୀ ମଧ୍ୟ ଆରମ୍ଭ ହୋଇଛି ଏବଂ ଏ କାରକୁ ଦେଖିବାକୁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।